ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ କି ମଲ୍ଲିକାର୍ଜୁନ ଖଡ଼ଗେ? ପ୍ରସ୍ତାବ ରଖିଲେ ମମତା ବାନାର୍ଜୀ। ବର୍ତ୍ତମାନ ଇଣ୍ଡିଆ ମେଣ୍ଟର କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବ, 2024 ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ମଧ୍ୟରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାମ ସାମ୍ନାକୁ ଆସିଛି। ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ବୋଲି ମମତା ବାନାର୍ଜୀ ପ୍ରସ୍ତାବ ରଖିଛନ୍ତି। ଇଣ୍ଡିଆ ମେଣ୍ଟର ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥୀଙ୍କ ନାମକୁ ନେଇ ଚର୍ଚ୍ଚା କରିଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ଏହି ସମୟରେ ମମତା କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥୀ କରିବାକୁ ପ୍ରସ୍ତାବ ରଖିଛନ୍ତି। ଏ ପ୍ରସ୍ତାବକୁ ସମର୍ଥନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ। ତୃଣମୂଳ କଂଗ୍ରେସ ଟିଏମସିର ମୁଖ୍ୟ ମମତା ବାନାର୍ଜୀଙ୍କ ପ୍ରସ୍ତାବ ଉପରେ ଖଡ଼ଗେ କହିଛନ୍ତି ଯେ ଆମେ ନିର୍ବାଚନ ଜିତିବା ଉପରେ ଧ୍ୟାନ ଦେବା ଉଚିତ। ସମସ୍ତେ ଏକାଠି ମିଶି କାମ କରିବେ ଏବଂ ଯେଉଁ ରାଜ୍ୟର ଆମର ଲୋକ ରହିଛନ୍ତି, ସେମାନେ ସିଟ୍ ବଣ୍ଟନକୁ ନେଇ ପରସ୍ପର ସହ ବୁଝାମଣା କରିବେ। ଯଦି ବୁଝାମଣା ନ ହୁଏ, ତେବେ ମେଣ୍ଟର ଲୋକମାନେ ନିଷ୍ପତ୍ତି ନେବେ। ଯଦି ସାଂସଦ ନୁହନ୍ତି, ତେବେ ପିଏମଙ୍କ କଥାରେ କ'ଣ ଫାଇଦା? ତେଣୁ ଜିତିକି ଆସିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। କହି ରଖୁଛୁ ଯେ ଆମ୍ ଆଦମୀ ପାର୍ଟିର ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ 12ଟି ଦଳ ମମତା ବାନାର୍ଜୀଙ୍କୁ ପ୍ରସ୍ତାବ ସମର୍ଥନ କରିଛନ୍ତି। ଯଦି ଖଡ଼ଗେଙ୍କ ନାମ ଉପରେ ବର୍ତ୍ତମାନ ଅନ୍ତିମ ସହମତି ହୋଇନାହିଁ, କିନ୍ତୁ କିଏ ହେବ ପ୍ରଧାନମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାର ମଧ୍ୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରସ୍ତାବରେ ରାଜି ହୋଇଛନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଣ୍ଡିଆର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରାଯାଉ। Bureau report, News Alert 24x7।